ପୁଣି ଲାଗିଲା ଲାଲ ପୋଷ୍ଟର। ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଗତ 15 ତାରିଖ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ନେଇ ପୋଷ୍ଟର ଜାରି କରିଥିଲା ଲାଲ ସଂଗଠନ। ଆଜି ପୁଣି ଥରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଜାମବାହାଳି ଗାଁ ନିକଟ ଏକ ଗଛରେ ଲାଗିଛି ଲାଲ ବାହିନୀର ଲାଲ ପୋଷ୍ଟର। ମଦନପୁର ରାମପୁରଠାରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ଶ୍ରୀ ଏଜୁକେସନ ସ୍କୁଲରେ ଛାତ୍ରୀମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ବେଳେ 14 ଜଣ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଲାଲ ବାହିନୀ ଦୋଷୀକୁ ଦଣ୍ଡ ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୋଷ୍ଟରଟି ସିପିଆଇ ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ପୋଷ୍ଟରରେ ସତ୍ୟତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା କରୋନା ସମ୍ପର୍କିତ।